ଓଡ଼ିଶାର ସରକାରଙ୍କୁ ଏବଂ ଓଡ଼ିଶାର ସରକାରଙ୍କ ଅଧୀନରେ ଚାକିରି କରିଥିବା ବଡ଼ ବଡ଼ ବାବୁମାନଙ୍କୁ ମୋର କିଛି ପ୍ରଶ୍ନ। ସାଧାରଣ ଜନସାଧାରଣଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ ଥାଏ, ଏ କ୍ୱେଶ୍ଚିନ୍ଟି ହେଉଛି ମୋର ଯେ ଜୀବନ ଭିତରେ ସମସ୍ତେ ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ ସରକାରଙ୍କୁ ଭୋଟ ଦେଇ ଜିତେଇଛନ୍ତି। କିନ୍ତୁ ଆଜିର ପ୍ରଶ୍ନ ଯେ ଭୋଟ ଦେଇ ଜିତେଇ ସାରିବା ପରେ ଏମିତି କୌଣସି ସରକାରୀ ଅଫିସର ଅଛନ୍ତି ବା ସରକାରୀ ଅଫିସ ଅଛି ଯୋଉଠି ବିନା କୌଣସି ଘାସ ଫୁସ, ମାନେ ଲାଞ୍ଚରେ ଆମ ସରକାରୀ ସ୍ତରରେ ବସିଥିବା ବଡ଼ ବଡ଼ ବାବୁମାନେ ଚାଞ୍ଚ ବୁଣନ୍ତି ବା ଲୋକମାନଙ୍କର କାମ ବିନା କୌଣସି ମୂଲ୍ୟରେ କରନ୍ତି? ଏ କ୍ୱେଶ୍ଚିନ୍ର ଆନ୍ସର ମତେ କିଏ ଦେଇପାରିବ? ଭିଡ଼ିଓଟି ସେୟାର କରନ୍ତୁ। ଇନଫର୍ମେଟିଭ ଭିଡ଼ିଓ ପାଇଁ ଆଣ୍ଡ ପବ୍ଲିକ ରିଲେଟେଡ୍ ଭିଡ଼ିଓ ପାଇଁ, ଜନତାର ସ୍ୱର ବନିବା ପାଇଁ ସବୁବେଳେ ମୋ ଭିଡ଼ିଓ ଆପଣମାନଙ୍କୁ ନୂଆ ନୂଆ ରାସ୍ତା ଦେଖେଇଛି ଏବଂ ମୋର ସବୁବେଳର ଚେଷ୍ଟା ହେଉଛି ଓଡ଼ିଶାର ଜନସାଧାରଣ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଏଠି କଥା ଯେ ଯେତେବେଳେ ସାଧାରଣ ଜନତାଟିଏ ଦରମା ପାଇଁ, ପେନସନ ପାଇଁ, କୌଣସି ଜୀବନ ଭିତରେ ଘଟୁଥିବା ଘଟଣାଟିର ସମାଧାନ ପାଇଁ ପୋଲିସଠୁ ଆରମ୍ଭ କରି ବ୍ଲକ କୁହନ୍ତୁ, କଲେକ୍ଟର ଅଫିସ କୁହନ୍ତୁ, କୋଉ ଜାଗାରେ ବିନା ଅପେକ୍ଷାରେ ଲୋକଟିର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇଛି, ତାର ଉଦାହରଣ ମତେ କିଏ ଦେଇପାରିବେ କି? ଏହାର ଉତ୍ତର ରହିବ ସବୁ ଜନସାଧାରଣଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ନା। ଆଉ ଏହାର କାରଣ ହେଉଛି ଆମ ସିଷ୍ଟମ। ସିଷ୍ଟମାଟିକ ୱେରେ କଥା ବଡ଼ ବଡ଼, କାମ ସବୁବେଳେ ଥାଏ ଛୋଟ। ମାନେ କଥା ଥାଏ ପ୍ରବଳ, କାମ ଥାଏ ଦୁର୍ବଳ। ଏହାର କାରଣ ମଧ୍ୟ ହେଉଛି ଆମେମାନେ। ଯେତେବେଳେ ସାଧାରଣ ଜନସାଧାରଣଟିଏ ଦୈନନ୍ଦିନ ଜୀବନ ଭିତରେ ବହୁତ ପ୍ରକାରର ଝଡ଼ଝଞ୍ଜା ସହି ନିଜ ପୁଅଟିକୁ ଛୋଟରୁ ବଡ଼ କରେ, ସେତେବେଳେ ସେ ଜନତାଟିର ସବୁବେଳେ ଚେଷ୍ଟା ଥାଏ ଯେ ତା ପିଲାଟି କିଭଳି ଭାବରେ ସରକାରୀ ଚାକିରି ଖଣ୍ଡିଏ କରିବ, ଲୋକମାନଙ୍କୁ ଠିକ ଭାବରେ ସୁବିଧା ସୁଯୋଗ ଫେଟିଦେବ। କିନ୍ତୁ ବାପାର ଲୋନ୍ ଆଉ ନିଜ ପରିବାରର ଭୋକକୁ ମେଣ୍ଟାଇବା ପାଇଁ ଯୋଉ ପିଲାଟି ହଜାରେ ନୁହଁ ବରଂ ଲକ୍ଷାଧିକ କୋଟି କୋଟି ଟଙ୍କା ଇନକମ୍ କରିବା ପାଇଁ ଲାଞ୍ଚ ନିଏ, ସେଇ ପିଲାଟି ଯଦି ସରକାରୀ ସ୍ତରରେ ଗୋଟିଏ ଅଫିସର ବାବୁ ହେଇ ବସିବ, ତାହେଲେ ସିଷ୍ଟମ କରପସନ ଭିତରକୁ ଯିବନି ତ ଯିବ କୁଆଡ଼େ? ଆଜି ପ୍ରଶ୍ନ ଯେ ଯୋଉ ନେତାମାନେ ସବୁବେଳେ ନିଜର ବାଣିଜ୍ୟ ବ୍ୟବସାୟ ଭିତରେ ଭାବୁଛନ୍ତି ଯେ ରାଜନୀତି ହେଉଛି ସେମାନଙ୍କର କୌଳିକ ବୃତ୍ତି, ସେମାନେ କେତେବେଳେ ଲୋକମାନଙ୍କର କଥା ଶୁଣିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆଇଡିଓଲୋଜି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି କି? ଯଦି ଚେଷ୍ଟା କରିନାହାନ୍ତି, ତାହେଲେ ଏହାର ଅତଏବ ଉତ୍ତର ହେଉଛି ସାଧାରଣ ଜନସାଧାରଣ ହନ୍ତସନ୍ତ ହେବ ତ ସବୁବେଳେ ହେବ। ବିନା ମୂଲ୍ୟରେ କୌଣସି ଜାଗାରେ କାମ ହେବନି ତ କୌଣସି ଜାଗାରେ ହେବନି। ଆପଣଙ୍କର ଓପିନିଅନ କ'ଣ, ଭିଡ଼ିଓରେ ସେୟାର କରିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ ଆଜ୍ଞା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।